ଓଡ଼ିଶା ସରକାର ଏବଂ ଆମେ ବିଜୁ ଜନତା ଦଳ ସେ ପ୍ରଶ୍ନକୁ ବାରମ୍ବାର ଉତ୍ଥାପନ କରିଛୁ ଏବଂ କେନ୍ଦ୍ର ସରକାରଙ୍କ ନଜରକୁ ଆମେ ଆଣିଛୁ। ଆମେ ଛତିଶଗଡ଼ ସରକାରଙ୍କ ଦୃଷ୍ଟିକୁ ଆଣିଲୁ, ଆମେ ସେଣ୍ଟ୍ରାଲ ୱାଟର କମିଶନର ଦୃଷ୍ଟିକୁ ଆଣିଲୁ, ଆମେ ସମ୍ପୃକ୍ତ ମିନିଷ୍ଟ୍ରିର ଦୃଷ୍ଟିକୁ ଆଣିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣିଲେ। ପାର୍ଲାମେଣ୍ଟରେ ବାରମ୍ବାର ଉଭୟ ଲୋକସଭା ଓ ରାଜ୍ୟସଭାରେ ଆମେ ସେ ପ୍ରଶ୍ନକୁ ଉତ୍ଥାପନ କରି ସରକାରଙ୍କଠାରୁ ଆମେ ଉତ୍ତର ଚାହିଁଲୁ ଏବଂ ଆମେ ଟ୍ରିବ୍ୟୁନାଲ ଗଠନ ପାଇଁ ମଧ୍ୟ ଦାବି କଲୁ। ସବୁ ସ୍ତରରେ ଏବଂ ସବୁ କ୍ଷେତ୍ରରେ, ସବୁ ଷ୍ଟେପ୍ରେ ଭାରତ ସରକାର ଗୋଟେ ଅସହଯୋଗ ମନୋଭାବ ପ୍ରକାଶ କଲେ ଏବଂ ଶେଷରେ ମାମଲା ଯେତେବେଳେ ସୁପ୍ରିମକୋର୍ଟକୁ ଗଲା ଟ୍ରିବ୍ୟୁନାଲ ଗଠନ ସଂକ୍ରାନ୍ତରେ, ସୁପ୍ରିମକୋର୍ଟ ମଧ୍ୟ ଫାଙ୍କିବା ପାଇଁ ଚେଷ୍ଟା କଲେ କେନ୍ଦ୍ର ସରକାର। ଶେଷରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ବାଧ୍ୟ କଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏବଂ ଅନିଚ୍ଛା ସତ୍ତ୍ୱେ ସରକାର ଟ୍ରିବ୍ୟୁନାଲ ଗଠନ କରିବାର ଘୋଷଣା କଲେ। ଟ୍ରିବ୍ୟୁନାଲର ବିଧିବଦ୍ଧ କାର୍ଯ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଆପଣମାନେ ସମସ୍ତେ ଜାଣନ୍ତି। ତାର ଇନଫ୍ରାଷ୍ଟ୍ରକ୍ଚର ବି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି, କେବଳ ଟ୍ରିବ୍ୟୁନାଲ ମେମ୍ବରମାନଙ୍କ ନାଁ ସରକାର ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ଆମର ଜାଣିବାରେ ଟର୍ମ ଅଫ୍ ରେଫରେନ୍ସ ମଧ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି, ରାଜ୍ୟକୁ ତ ଅବଗତ କରେଇ ନାହାନ୍ତି। ତେଣୁ ଏବଂ ଏହା ଛଡ଼ା ସେ କଟାଘାରେ ଚୂନ ଦେଲା ଭଳିଆ ଆଉ ଗୋଟିଏ କଥା କହିବି ଯେ ମହାନଦୀ ଉପରେ ଯେଉଁ ସବୁ ବ୍ୟାରେଜ୍ ପରେ ବ୍ୟାରେଜ୍ ତିଆରି କଲେ, ଜଳକୁ ଅବରୁଦ୍ଧ କରିବାର ଚେଷ୍ଟା କଲେ, ବର୍ତ୍ତମାନ ମାମଲା ଯିବ ଟ୍ରିବ୍ୟୁନାଲକୁ। ତାପରେ ଛତିଶଗଡ଼ ସରକାର କଟାଘାରେ ଚୂନ ଦେଲା ଭଳିଆ ଆଉ ଏକ ନଦୀରେ, ଯେଉଁଟାକି ଇବ୍ ନଦୀର ଟ୍ରିବ୍ୟୁଟେରୀ, ଇବ୍ ନଦୀ ମଧ୍ୟ ଓଡ଼ିଶାର ଏକ ବହୁ ଅଞ୍ଚଳକୁ, ବହୁ ସହରକୁ ପଶ୍ଚିମ ଓଡ଼ିଶାର ପ୍ରଭାବିତ କରୁଛି। ଝାରସୁଗୁଡ଼ା ହେଲା, ବ୍ରଜରାଜନଗର ହେଲା, ବେଲପାହାଡ଼ ହେଲା, ପଶ୍ଚିମ ଓଡ଼ିଶାର ସେପଟେ ବର୍ତ୍ତମାନ ଗୋଟେ ମୈନି ବୋଲି ଗୋଟେ ରିଭର ଅଛି, Maini river, which is a tributary of Ib river, Maini river, ଯେଉଁଟାକି ଇବ୍ ରିଭରର ଗୋଟେ କଣ୍ଟ୍ରିବ୍ୟୁଟରୀ ରିଭର। ବର୍ତ୍ତମାନ ସେ ମୈନି ନଦୀ ଉପରେ ଛତିଶଗଡ଼ ସରକାର ପୁଣି ବନ୍ଧ ନିର୍ମାଣ ଯୋଜନାର ପ୍ରକ୍ରିୟା ଆରମ୍ଭ କଲେଣି, ଯାହାର ସାଂଘାତିକ ପରିଣତି ଇବ୍ ନଦୀ ଉପରେ ପଡ଼ିବ ଏବଂ ଇବ୍ ନଦୀ ଯେଉଁଟା ଓଡ଼ିଶାରେ ପ୍ରବାହିତ ହେଇକରି ଯାଉଛି, ତାର ଜଳପ୍ରବାହ ହ୍ରାସ ହେବ ଏବଂ ଇବ୍ ନଦୀ ଉପରେ ନିର୍ଭର କରୁଥିବା ନଦୀକୂଳ ସହର ଗୁଡ଼ାକ, ବିଶେଷ କରି ବ୍ରଜରାଜନଗର ହେଲା, ଅନ୍ୟାନ୍ୟ ସହର ହେଲା ଏବଂ ସେ ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକ ସାଂଘାତିକ ଭାବରେ ପୁଣି ପ୍ରଭାବିତ ହେବ। ଏଇଟା ହେଉଛି ଛତିଶଗଡ଼ର ଦୃଷ୍ଟିଭଙ୍ଗୀ ଏବଂ କେନ୍ଦ୍ର ସରକାର ତାକୁ ମଧ୍ୟ ପରୋକ୍ଷ ଭାବରେ ସମର୍ଥନ କରୁଛନ୍ତି। ତ ଏସବୁ ଗୋଟେ ଚିନ୍ତାର ବିଷୟ ହେଲାଣି। ତ ଏସବୁ କଥାକୁ ଆମେ ଆଲେଖ୍ୟ କରିକିରି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ କରିବୁ ଏବଂ କେଉଁ ପ୍ରକାର ଭାବରେ ଏ ଭିତରେ ଟ୍ରିବ୍ୟୁନାଲ ଗଠନ କରିବା ପରେ ମଧ୍ୟ ଜଳପ୍ରବାହ କମେଇ କମେଇ ଦେଉଛି ଛତିଶଗଡ଼, ତାର ବିସ୍ତୃତ ବିବରଣୀ ଦେବେ ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର। ଏବଂ ଆମର ଯେଉଁ ଆଗାମୀ ଦିନର ଯେଉଁ କାର୍ଯ୍ୟକ୍ରମ ଏ ସମ୍ପର୍କରେ ଆମେ ଗ୍ରହଣ କରିବାକୁ ଯାଉଛୁ, କାରଣ ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ମହାନଦୀ ବଞ୍ଚାଇବାର ଆନ୍ଦୋଳନକୁ, ସଂଗ୍ରାମକୁ ଆମେ ଜାରି ରଖିବୁ। ସେ ସମ୍ପର୍କରେ ମାନ୍ୟବର ସଞ୍ଜୟ ଦାସ ବର୍ମା ଏବଂ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ବିସ୍ତୃତ ଭାବରେ ଆପଣମାନଙ୍କୁ ବିବରଣୀ ଦେବେ।
ଶୁଭ ସନ୍ଧ୍ୟା। ଯେଉଁଟାକୁ ଆମର ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଆମର ଉପସଭାପତି, ମାନ୍ୟବର ସାଂସଦ ଯେଉଁଟାକୁ ଉଲ୍ଲେଖ କଲେ ଏବଂ ସେଥିରେ ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ ମହାନଦୀ ପାଇଁ ସୁପ୍ରିମକୋର୍ଟରେ ଆପେକ୍ସ କୋର୍ଟରେ ଆଫିଡେଭିଟ୍ ଦେଲା ପରେ, ପାର୍ଲାମେଣ୍ଟର କମିଟମେଣ୍ଟ କଲା ପରେ ବି ଲ ଅଫ୍ the land, ଏ ଦେଶର ଆଇନ ଅନୁସାରେ ତାକୁ କାର୍ଯ୍ୟକାରୀ କରିନଥିଲେ କେନ୍ଦ୍ର ସରକାର। ଏବଂ ଆମ ତ୍ରିପାକ୍ଷିକ ଆଲୋଚନା, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାରମ୍ବାର ଭାରତର ପ୍ରଧାନମନ୍ତ୍ରୀକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ୟୁନିକେସନ୍, ଏସବୁଥିରେ ଯଦିଓ ଛତିଶଗଡ଼ ପୁରା ଉଲ୍ଲଂଘନ କରିଥିଲା ଏବଂ ସେମାନେ ମାନିଥିଲେ ଯେ ଏକପାକ୍ଷିଆ ଭାବରେ ସେମାନେ ସେଣ୍ଟ୍ରାଲ ୱାଟର କମିଶନ ହେଉ କିମ୍ବା ପରିବେଶର ଉଲ୍ଲଂଘନ କରିଛନ୍ତି ଏବଂ ମହାନଦୀ ଉପରେ ଯେଉଁ ବ୍ୟାରେଜେସ୍ କରିଥିଲେ ପାଣିକୁ ଅବଷ୍ଟ୍ରକ୍ଟ କରିବା ପାଇଁ, ପ୍ରତିବନ୍ଧ ଲଗାଇବା ପାଇଁ, ସେ କରୁନଥିଲେ। ଏବଂ ଶେଷରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଲେ ଏବଂ ଜଷ୍ଟିସ୍ ବାବଡ଼େ ଆଉ ଜଷ୍ଟିସ୍ ନାଗେଶ୍ୱର ରାଓ ସେଥିରେ ଏବଂ ସେଇ ରାୟ ଅନୁସାରେ ସେମାନେ ତାକୁ କରିବେ ବୋଲି ନିର୍ଦ୍ଦେଶ ଦିଆଗଲା, ବାଧ୍ୟ ହେଲେ ତାକୁ କରିବା ପାଇଁ। କିନ୍ତୁ ସେଥିରେ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିଲେ ଯେ ଏକୁ ମାସେ ଭିତରେ କରିବା ପାଇଁ, within a period of one month from today। ଏବଂ ତାଙ୍କର ଦେଇଥିଲେ 23/1/18ରେ ଜଜମେଣ୍ଟ ଏବଂ ତାର 48 ଦିନ ପରେ କେନ୍ଦ୍ର ସରକାର ତାର ଏଇ ମାର୍ଚ୍ଚ ମାସରେ, ଏବେ ମାର୍ଚ୍ଚ ମାସ 12 ତାରିଖ ଦିନ ତାକୁ କଲେ, ନୋଟିଫିକେସନ୍ କଲେ, ଯେଉଁଥିରେ ଜଷ୍ଟିସ୍ ଖାନୱିଲକର, ଡକ୍ଟର ରବି ରଞ୍ଜନ ଏବଂ ଜଷ୍ଟିସ୍ କୋଚାର ଏବଂ ଏ ତିନି ଜଣ ମେମ୍ବରଙ୍କୁ ନେଇକରି ତାର 48 ଦିନ ପରେ, ଯଦିଓ ସୁପ୍ରିମକୋର୍ଟଙ୍କ କ୍ଲିୟର କଟ୍ ନିର୍ଦ୍ଦେଶ ଥିଲା ଯେ ମାସେ ଭିତରେ ତାକୁ କରିବା ପାଇଁ କଲେ। ଏବଂ ତାପରେ ଆମର ଯେଉଁ ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅଛି 1956, ସେଥିରେ ଇଏ ହେଉଛି ସେକ୍ସନ୍ 3, କିନ୍ତୁ ସେଥିରେ ଅଛି ଯେ ସେକ୍ସନ୍ 4, ସେକ୍ସନ୍ 5(1)ରେ ତାର କରିବା କଥା ଯେଉଁ process completion of TOR, terms of reference, ଏବଂ ସେଥିପାଇଁ ତାକୁ ଏଯାଏଁ ଯଦିଓ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଦିଲୀପ ତିର୍କୀ ସେପାରେଟ୍ କ୍ୱେଶ୍ଚିନ୍ କରିଥିଲେ ତାର ପାର୍ଲାମେଣ୍ଟରେ ଏବଂ କୁହାଯାଇଛି ତାଙ୍କୁ, କିନ୍ତୁ ତାର ରେଫରେନ୍ସ ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, ତାର ରେଫରେନ୍ସ ପ୍ରକ୍ରିୟା ଏଯାଏଁ ଶେଷ ହେଇନି। ଯେଉଁ ରେଫରେନ୍ସ ହେଲେ ଆମର ଚିଫ୍ ସେକ୍ରେଟାରୀ ପାଖକୁ କମ୍ୟୁନିକେସନ୍ ହେବା କଥା ଏବଂ ଇମିଡ଼ିଏଟଲି, କାରଣ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଦେଇଥିଲେ ଏବଂ ଆମର ଥିଲା ଯେ ଟ୍ରିବ୍ୟୁନାଲ କରିବା ପାଇଁ ଏବଂ ଟ୍ରିବ୍ୟୁନାଲର ଫଳାଫଳ ଘୋଷଣା ହେବା ଯାଏଁ ରେଷ୍ଟ୍ରେନ୍ କରିବା ପାଇଁ, କାରଣ ଯେଉଁ ରିଭରର flow, particularly non monsoon flow କଥା ଯେଉଁଭଳିଆ ଉତ୍କଟ ହେଉଛି, ଯେଉଁଠି ଅଣମୌସୁମୀ ପ୍ରବାହ ଉତ୍କଟ ହେଉଛି, ତେଣୁ ନଦୀକୁ ନଦୀର ଇକୋଲୋଜିକାଲ ଫ୍ଲୋ, ପରିବେଶ ଜନିତ ଫ୍ଲୋ ରଖିବା ପାଇଁ ଏବଂ ତାର ଯେଉଁ ପ୍ରଭାବ ପଡ଼ୁଛି ଆମର ଜନଜୀବନ ଉପରେ, ଆମ ଚାଷବାସ ଉପରେ, ଆମ ଜୀବନ ଜୀବିକା ଉପରେ, ଆମ ପରିବେଶ ଉପରେ, ସେଇଥିପାଇଁ ସେ ଟ୍ରିବ୍ୟୁନାଲର ସଲ୍ଭ ହେବା ଯାଏଁ, ଡିସିସନ୍ ହେବା ଯାଏଁ ବନ୍ଦ ରଖିବା ପାଇଁ ଆମେ ଆବେଦନ କରିଥିଲୁ, ଯାହାକୁ ସେ ତ୍ରିପାକ୍ଷିକ ଆଲୋଚନାରେ ଆମ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ଛତିଶଗଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ଜଳସମ୍ପଦ ବିଭାଗ ଏଥିରେ ହସ୍ତକ୍ଷେପ କେନ୍ଦ୍ର କରିନଥିଲା। କିନ୍ତୁ ତାକୁ ସେ କଥାକୁ ଆମେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପିତ କରିବା ପାଇଁ ଅନ୍ୟ ରିଲିଫ ପାଇଁ। କିନ୍ତୁ ଏ ଟର୍ମସ୍ ଅଫ୍ ରେଫରେନ୍ସ ପୁଣି ଏକରେ ତ ବିଳମ୍ବ ହେଲା, ଟ୍ରିବ୍ୟୁନାଲ ଟର୍ମସ୍ ଅଫ୍ ରେଫରେନ୍ସ ବିଳମ୍ବିତ, ଏବଂ ସେଥିରେ ଆମର ଏଇ କଥାକୁ ଆମେ କହିବାର ଯେଉଁ ସ୍କୋପ୍ ତାକୁ ଆସିପାରି ନାହିଁ ଏଯାଏଁ। ଏବଂ ଯେଉଁ କଥା କହିଲେ ଯେ ରିଭରର ଯେଉଁ ଫ୍ଲୋ, ଆମର ନନ୍ ମନସୁନ୍ ଫ୍ଲୋ ଯଦି ଆଭରେଜ ଇନଫ୍ଲୋ ଦେଖିବେ ଏବଂ ଏ ପାଖାପାଖି ବର୍ଷ ଗୁଡ଼ିକରେ ଆମର ଅନ୍ ଆନ୍ ଆଭରେଜ ପ୍ରାୟ ଏଯାଏଁ ଏ ବର୍ଷର ଯଦି ଦେଖିବେ, ମେରେ ଆହୁରି ଉତ୍କଟ ହେଇପାରେ, 40% ଯାଏ ଆଭରେଜ ଫ୍ଲୋ ତାର ନନ୍ ମନସୁନ୍ ଫ୍ଲୋ କମିଛି। ତେଣୁ ଆମେ ଏ ଯେଉଁ ଡ୍ରାଷ୍ଟିକାଲି ରିଡ୍ୟୁସ୍ ହେଉଛି ଫ୍ଲୋ, ଏବଂ ଆପଣ ଦେଖିବେ ନଦୀ ସବୁ ଶୁଖିଲା ପଡ଼ିଛି, ନଦୀର ଫ୍ଲୋ ଯେତିକି ମେଣ୍ଟେନ୍ କରିବା କଥା, ଯେତିକି ରଖିବା କଥା ତା ନାହିଁ। ଏବଂ ଯେଉଁଠି ଆମର ବ୍ୟବହାର ପାଣିଠୁ, ପିଇବା ପାଣିଠୁ, ଚାଷ ପାଣିଠୁ ଏବଂ ୱାଟର ଟେବୁଲ୍ ଆମର ଯେଉଁ ଭାବରେ ଖସି ଖସି ଯାଉଛି, ଏକ ଉତ୍କଟ ପରିସ୍ଥିତି। ଯଦି ମୌସୁମୀ କୁହାଯାଉଛି ଆସିବ ବୋଲି ଠିକ୍ରେ, କିନ୍ତୁ ଯଦି ତା ନ ହୁଏ, ବର୍ତ୍ତମାନର ପରିସ୍ଥିତି ବି ସଙ୍ଗୀନ ହେଲାଣି, ଉତ୍କଟ ହେଲାଣି। ଏବଂ ତାର ଯେଉଁ ଶାଖା ପ୍ରଶାଖା ନଦୀ ଏବଂ ମହାନଦୀ ଉପରେ 15ଟି ଜିଲ୍ଲାର ଯେଉଁ ଅଧିବାସୀ ନିର୍ଭରଶୀଳ, ପ୍ରାୟ 2.5 କୋଟି ଜନଜୀବନ, ସେମାନେ ଆଜି ଉଚ୍ଛନ୍ନ ଅବସ୍ଥାରେ ଅଛନ୍ତି। ଏବଂ ଦେଖିବେ ଯେ କେବଳ ଏ କ୍ଷେତ୍ରରେ ନୁହେଁ, ଆମର ଇଲେକ୍ଟ୍ରିସିଟି ଯେଉଁ ପ୍ରଡକ୍ସନ୍ ସିଏ ମଧ୍ୟ 20% ରିଡକ୍ସନ୍ ହେଲାଣି। ଏବଂ ଆମେ ଯେଉଁଠି ମହାନଦୀରେ ଆମର କେବଳ ପ୍ରଡକ୍ସନ୍ ନୁହେଁ, ତା ସାଙ୍ଗରେ ଅଛି ଯେ ଆମର ଯେଉଁ ଡେଲ୍ଟାରେ ତାର ଇରିଗେସନ୍। ଏବଂ ଯଦି ଆମେ ଏଭରେଜ ଏଇ ଯେଉଁ କଥାକୁ ଆମେ କରୁଛୁ, 5 ବର୍ଷର ଏଭରେଜ ଦେଖିବେ ଯେ ସେଥିରେ ଆମର ଡେଲ୍ଟା ଷ୍ଟେଜ୍ 1ରେ ପ୍ରାୟ 56.6% କମିଛି, ଡେଲ୍ଟା ଷ୍ଟେଜ୍ 2ରେ 14% ଆଣ୍ଡ ଆଭରେଜ ଡେଲ୍ଟାର ଇରିଗେସନରେ 31.6% କମିଛି। ଏବଂ ସେଥିରେ ଏ ରବିରେ ପର୍ଟିକୁଲାରଲି ଇଏ ଡ୍ରାଷ୍ଟିକାଲି ହ୍ରାସ ପାଇଛି ଏବଂ ରବିରେ ଜମା ପାଣି ଦେବା ପାଇଁ ସଙ୍ଗୀନ ପରିସ୍ଥିତି ଉପୁଜୁଛି, ରବିରେ ଗଲା ଦିଆଯାଇପାରେ ନାହିଁ। So these are the indicators, ଏଇ ହେଉଛି ସୂଚନା ଯେ ଯେଉଁଥିରୁ ଆମର ଇରିଗେସନ୍ ପାୱାର ଜେନେରେସନ୍ ଯେଉଁ ବେସିକ୍ ପର୍ପଜ୍ ହୀରାକୁଦ ମଲ୍ଟିପର୍ପଜ୍ ଡ୍ୟାମ୍ର ଏବଂ ପ୍ରାଥମିକତା ହେଉଛି ଚାଷବାସକୁ, ତା ଉଚ୍ଛନ୍ନ ହେଇଛି ଏବଂ ଜୀବନ ଜୀବିକା ମଧ୍ୟ ତା ଉତ୍କଟ ହେଇଛି। ତେଣୁ ଏ ପରିସ୍ଥିତିରେ ଆମର ଯେଉଁ ଦାବି ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ପ୍ରାୟ 8-9 ଥର ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖେ କରିଛନ୍ତି ଦାବି। ଆସେମ୍ବଲି ମଧ୍ୟ ଏଥିରେ ପ୍ରସ୍ତାବ ଗ୍ରହଣ କରିଛି ଏବଂ ବିଭିନ୍ନ ଗଣସଂଗଠନ ଏବଂ ବିଭିନ୍ନ ବିଜେଡ଼ିର ଯେଉଁ ଆହ୍ୱାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ମଧ୍ୟ ସେମାନେ ମଧ୍ୟ ଓଡ଼ିଶାବାସୀ ମଧ୍ୟ ଦଳମତ ନିର୍ବିଶେଷରେ କେବଳ ଗୋଟିଏ ଦଳକୁ ଛାଡ଼ି ସେଥିରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ ଏ ଯେଉଁ ଏବଂ ଆମେ NGT ମଧ୍ୟ ଯେ ସେଥିରେ ଗୋଟିଏ ଯେଉଁଟା ବି ତାର ଦେଇଥିଲା ଷ୍ଟେ ଯେ ଯେତିକିର ଇଏ କରିବା ପାଇଁ ଏବଂ ନୂଆ ଆଉ ନ କରିବା ପାଇଁ, ନୂଆ କନଷ୍ଟ୍ରକ୍ସନ୍ ନ କରିବା ପାଇଁ। ତେଣୁ ତାକୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ଉତ୍ଥାପନ କଲେ, ତାର ମଧ୍ୟ ଉଲ୍ଲଂଘନ ହେଉଛି ଏବଂ ସେ ବି ବିଚାରାଧୀନ ଅଛି। NGT ଯେଉଁ ଡିଭିଜନ ବେଞ୍ଚରୁ ସିଙ୍ଗଲ ବେଞ୍ଚକୁ ଯିବା କଥା କାଲକାଟାରେ ଏବଂ ଦୁଇଟା ଡେଟ୍ ବି ଗଲାଣି, ଛତିଶଗଡ଼ ମଧ୍ୟ ସେଥିରେ ଆସିନାହିଁ। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କଥା ସେ କହିଥିଲେ ଯେ ରାଜ୍ୟର ଜନସାଧାରଣଙ୍କ କଥା, ଆମର 15ଟି ଜିଲ୍ଲାର ଅଧିବାସୀଙ୍କ କଥା, ମହାନଦୀ ଆମ ଜୀବନ ଧାରା, ସେଇଥିପାଇଁ ଆମର କାର୍ଯ୍ୟପନ୍ଥା କ'ଣ ନିଆଯିବ ଦ୍ୱିତୀୟ ପର୍ଯ୍ୟାୟର ଏବଂ ସେଇଥିପାଇଁ ଆମର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ତାକୁ ଉଲ୍ଲେଖ କରିବେ ଏବଂ ସେ ବିଷୟ ଆମେ ଆଗକୁ ନେବୁ।
ସାମ୍ବାଦିକ ସମ୍ମିଳନୀରେ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଁ ଦଳ ତରଫରୁ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା ହେଇଛି। ମୁଁ କହି ରଖିବାକୁ ତିନିଟି ଡେଟ୍ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। 23/1/2018 ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଡାଇରେକ୍ସନ୍ ଦେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏବଂ ଏଇ ଯେଉଁ 23/1/2018ରେ ଯେଉଁ ଅର୍ଡ଼ର ଦେଇଥିଲେ, ସେଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଗୋଟିଏ ମାସ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯାଉ। ଏକ। ତାପରେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ 12/3/2018। କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ କନଷ୍ଟିଟ୍ୟୁଟ୍ କଲେ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲ 12/3/2018 ଏବଂ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଗୋଟିଏ କୋଶ୍ଚିନ୍ କରିଥିଲେ ଯେ ବର୍ତ୍ତମାନ ଏଇ ଯେଉଁ ଟ୍ରିବ୍ୟୁନାଲ ଗଠନର ପ୍ରକ୍ରିୟା କେଉଁ ଜାଗାରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଯେଉଁ ଷ୍ଟାର୍ଡ କୋଶ୍ଚିନ୍ ରାଜ୍ୟସଭାରେ ଅନଷ୍ଟାର୍ଡ କୋଶ୍ଚିନ୍ 3512 26/3/2018ରେ ଜଣେଇଲେ, reference of the water dispute has been made to the tribunal on 21/3/2018 as per section 5(1) of the ISRW Act 956. ଏଇଟା ହେଲା ରାଜ୍ୟସଭାରେ ଯେଉଁ ଅନଷ୍ଟାର୍ଡ କୋଶ୍ଚିନ୍ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଦିଲ୍ଲୀପ ତିର୍କୀ ଯେଉଁ ଦେଇଛନ୍ତି, ତାର ଉତ୍ତର ଯେ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ସେଇଟା ବର୍ତ୍ତମାନ ଇଣ୍ଡିକେଟ୍ କରାଗଲା। କିନ୍ତୁ ବର୍ତ୍ତମାନ ଦୁର୍ଭାଗ୍ୟର କଥା, ଏଇ ଯେଉଁ terms of reference Government of India ଯେଉଁଟା ଟ୍ରିବ୍ୟୁନାଲକୁ ହସ୍ତାନ୍ତର କଲେ, ବର୍ତ୍ତମାନ ଆଜି 9 ତାରିଖ, 9 ତାରିଖ ସୁଦ୍ଧା ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଅବଗତ କରିବା କଥା ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଯାହା କେନ୍ଦ୍ର ସରକାର ଯେଉଁଟା ତିଆରି କରିକିରି ପ୍ରଦାନ କରିଛନ୍ତି ଟ୍ରିବ୍ୟୁନାଲକୁ, ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କମ୍ୟୁନିକେଟ୍ କରାଯାଏ ନାହିଁ ଟର୍ମସ୍ ଅଫ୍ ରେଫରେନ୍ସ। ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ନନ୍ ମନସୁନ୍ ଫ୍ଲୋ ରେଷ୍ଟ୍ରିକ୍ଟେଡ଼ ବହୁ ପରିମାଣରେ ହେଲାଣି ଏବଂ ଯେଉଁଟା ସୁପ୍ରିମକୋର୍ଟର ଜଜମେଣ୍ଟ ଥିଲା, therefore We have no hesitation in directing the central government shall issue appropriate notification in the official gazette and constitute a water dispute tribunal for adjudication of water dispute between the parties herein within a period of 1 month from today. Accordingly, the plaint in original suit number 1 ସେଠି ଏଥିରେ କହିଦେଲେ ଯେ ଗୋଟିଏ ମାସ ଭିତରେ ଟ୍ରିବ୍ୟୁନାଲ ଗଠନ କର। ବର୍ତ୍ତମାନ ଆଉ ଗୋଟିଏ ସନ୍ଦେହ ତିଆରି ହେଲାଣି, ଆପଣମାନଙ୍କର ଅବଗତ ପାଇଁ ମୁଁ ଜଣାଇବାକୁ ଚାହେଁ। କେନ୍ଦ୍ର ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଗୋଟିଏ ଇଣ୍ଟର ଷ୍ଟେଟ୍ ମିଟିଂ ଡାକିଛନ୍ତି। ତାର ସବଜେକ୍ଟ ହେଲା convening a inter state meeting with all the Mahanadi basin. ଆପଣ ଦୟାକରି ଏଟାକୁ କେୟାରଫୁଲି ଟିକେ ଶୁଣିବେ। Convening a interstate meeting with all the Mahanadi basin states to discuss the interstate aspect of project of Odisha and Chhattisgarh in Mahanadi basin. ଏ ଚିଠିଟି କେନ୍ଦ୍ର ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଗୋଟିଏ ମିଟିଂ ଡାକିଲେ। ଏ ମିଟିଂଟି ଆହ୍ୱାନ କରାଯାଇଥିଲା। ଏଥିରେ ସେତେବେଳେ ବିଧାନସଭା ଚାଲିଥିଲା ଏବଂ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଥିଲା ଯେ ଯେହେତୁ ଏଇନା ବିଧାନସଭା ଚାଲିଛି, ଆମେ ପରବର୍ତ୍ତୀ ସମୟରେ ଏହାର ଉତ୍ତର ଦେବୁ। ବର୍ତ୍ତମାନ ଆଉ ଗୋଟିଏ ଚିଠି 3 ଏପ୍ରିଲ 2018ରେ ଆସିକି ପହଞ୍ଚିଛି। ଆକୁ ଦେଇଛନ୍ତି ସେଇ କେନ୍ଦ୍ର ଜଳସମ୍ପଦ ବିଭାଗ ତରଫରୁ ଆମର ମୁଖ୍ୟ ଶାସନ ସଚିବଙ୍କୁ ଯେ ଅର୍ଜୁନ ରାମ ମେଘୱାଲ, ଦି ଅନରେବୁଲ ମିନିଷ୍ଟର ଜଳସେଚନ ବିଭାଗର, ସେ ଗୋଟେ ମିଟିଂ ନେବେ। ଏଇ ଯେଉଁ ରାଇପେରିଆନ୍ ଷ୍ଟେଟ୍ ସବୁ ଅଛି, ସେ ବାବଦରେ ଗୋଟିଏ ଇଣ୍ଟର ଷ୍ଟେଟ୍ ମିଟିଂ ନେବେ regarding Mahanadi water dispute tribunal. ଏଠି କଥା ଉଠୁଛି, ଆମେ ଉଦ୍ବେଗ ପ୍ରକାଶ କରୁଛୁ ଯେ ଅଣମୌସୁମୀ ସମୟରେ ଯେଉଁ ଜଳ ପ୍ରବାହିତ ହେଉଥିଲା ଓଡ଼ିଶାରେ, ବର୍ତ୍ତମାନ 40% ରେଷ୍ଟ୍ରିକ୍ଟେଡ଼ ହେଇଗଲାଣି। ମାନର ଦଳର ଉପସଭାପତି ଦେବୀ ମିଶ୍ର କହୁଥିଲେ, 20% ପାୱାର ଜେନେରେସନ୍ କମିଲାଣି। ଡେଲ୍ଟାରେ ଏଥରକ ପାଣି ଦିଆଯାଇ ପାରିଲା ନାହିଁ ରବି ପାଇଁ, ଡାଳୁଅ ପାଇଁ ଆମେ ପାଣି ଦେଇପାରିଲୁ ନାହିଁ। କାଲମା ବ୍ୟାରେଜରେ 66ଟି ଗେଟ୍ ବର୍ତ୍ତମାନ ବନ୍ଦ କରିକି ରଖାଯାଇଛି, ଯାହାଫଳରେ ବର୍ତ୍ତମାନ ଉପର ମୁଣ୍ଡରେ ଯେଉଁ ଛତିଶଗଡ଼ ସରକାର ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ କରିଛି, ଯେଉଁଥିପାଇଁ ଗୋଟିଏ ଲମ୍ବା ଲଢ଼େଇ ଆମେ ଆରମ୍ଭ କରିଥିଲୁ ଏବଂ କେନ୍ଦ୍ର ସରକାରଙ୍କର ସବୁ ପ୍ରକାର ଅବିଚାର ସତ୍ତ୍ୱେ ଉଚ୍ଚ ନ୍ୟାୟାଳୟ ଡାଇରେକ୍ସନ୍ ଦେଲେ, ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ କାଲମା ବ୍ୟାରେଜରେ ଯେଉଁ 66ଟି ଗେଟ୍ ଅଛି, ସମ୍ପୂର୍ଣ୍ଣ ଭାବରେ 66ଟି ଗେଟ୍ ବନ୍ଦ ଅଛି। ଅଣମୌସୁମୀ ଜଳ ରେଷ୍ଟ୍ରିକ୍ଟେଡ଼ ହେଇଛି। 40% ଜଳ ଯେଉଁ ଆସିବା କଥା ସମ୍ପୂର୍ଣ୍ଣ ଭାବରେ ରେଷ୍ଟ୍ରିକ୍ଟେଡ଼। ଓଡ଼ିଶାର ଚାଷୀକୂଳ ସମ୍ପୂର୍ଣ୍ଣ ଭାବରେ ଉଚ୍ଛନ୍ନ। ଓଡ଼ିଶାର ଜଳ ବିଦ୍ୟୁତ ଉତ୍ପାଦନ ବର୍ତ୍ତମାନ ହ୍ରାସ ପାଇଛି। ମହାନଦୀ ବେସିନ୍ର ସମ୍ବଲପୁରଠୁ ଆରମ୍ଭ କରି ପାରାଦ୍ୱୀପ ପର୍ଯ୍ୟନ୍ତ 15ଟି ଜିଲ୍ଲାର 2/3 ଜନସାଧାରଣ ବର୍ତ୍ତମାନ ସେଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପାନୀୟ ଜଳ ଯେଉଁ ସ୍କିମ୍ ଗୁଡ଼ିକ ଯାଉ ବର୍ତ୍ତମାନ ତା ଉପରେ ନିର୍ଭର କରୁଛି ମହାନଦୀ କୋର୍ସ ଉପରେ, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ତା'ର ଲେବୁଲ୍ ବର୍ତ୍ତମାନ ଖସିଗଲାଣି। ଏବଂ ଆମର ଯେଉଁଟା ଦୁଇଟି ବାୟୋଲୋଜିକାଲ ସେଣ୍ଟର ଯେଉଁଟା ଅଛି, ଚିଲିକା ଆଣ୍ଡ ଆମର ଭିତରକନିକା, ସାତକୋଶିଆ ଭିତରକନିକା ଏବଂ ଚିଲିକା, ଏଇ ଯେଉଁ ଦୁଇଟି ବାୟୋଲୋଜିକାଲ ସିଷ୍ଟମ ବର୍ତ୍ତମାନ ବହୁ ପରିମାଣରେ ଆଫେକ୍ଟେଡ଼ ହେଇଛନ୍ତି। ଏଭଳି ସମୟରେ ଆମର ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ଜନସାଧାରଣଙ୍କର ଆମର ଏକମାତ୍ର ଦାବି ହେଲା, ଓଡ଼ିଶାର ଚାଷୀକୂଳ କିଭଳି ଭାବରେ ପ୍ରୋଟେକ୍ଟେଡ଼ ହେବେ ଏବଂ ଅଣମୌସୁମୀ ଜଳ କିଭଳି ଭାବରେ ପ୍ରଭାବିତ ହେବ। ଆକୁ ଯେତେବେଳେ ଏ ଦାବି ଆମେ ଯେତେବେଳେ ଉଠାଇବାକୁ ଯାଉଛୁ, କାରଣ ଆମେ ଟର୍ମସ୍ ଅଫ୍ ରେଫରେନ୍ସକୁ ଯେଉଁ ମୁହୂର୍ତ୍ତରେ ରାଜ୍ୟ ସରକାର ପାଇବେ, ଆମେ ବର୍ତ୍ତମାନ ରାଜ୍ୟର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଦାବି କରିବୁ ଯେ ବର୍ତ୍ତମାନ ଯେଉଁ ଆଜ୍ it is ଯେଉଁ ସ୍ଥିତାବସ୍ଥା ଅଛି, ସେଇ ସ୍ଥିତାବସ୍ଥା ବଜାୟ ରହୁ, ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ଯାହା ସ୍ୱାର୍ଥ ସମ୍ବଳିତ ଦାବି ଆମେ ଟ୍ରିବ୍ୟୁନାଲ ପାଖରେ ଉପସ୍ଥାପନ କରିବୁ, ସେ ପର୍ଯ୍ୟନ୍ତ ସ୍ଥିତାବସ୍ଥା ବଜାୟ ରହୁ। କିନ୍ତୁ ଦୁର୍ଭାଗ୍ୟର କଥା, ସ୍ଥିତାବସ୍ଥା କ'ଣ ବଜାୟ ରଖାଯିବ? ଟ୍ରିବ୍ୟୁନାଲ ଗଠନରେ ଅହେତୁକ ବିଳମ୍ବ କେନ୍ଦ୍ର ସରକାରଙ୍କର ଏବଂ ଟ୍ରିବ୍ୟୁନାଲକୁ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦେଲେ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରିନାହାନ୍ତି, ଯାହାଫଳରେ ଆମେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଅନ୍ଧାରରେ ଅଛନ୍ତି। କିନ୍ତୁ ଆଉ ଗୋଟିଏ ରାଜନୀତିର ସୂତ୍ର ବର୍ତ୍ତମାନ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ଇଣ୍ଟର ଷ୍ଟେଟ୍ ମହାନଦୀ ବେସିନ୍ ଷ୍ଟେଟ୍ର to discuss inter state aspect project of Odisha and Chhattisgarh, ଏ ଚିଠିଟି ଦେଖନ୍ତୁ। ବର୍ତ୍ତମାନ ତୁରନ୍ତ ଆମର ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରକ୍ରିୟା ଏବଂ ତା ପରବର୍ତ୍ତୀ ଯାହା ଫଲଆଉଟ୍ ସେ ସମ୍ପର୍କରେ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କର ରାଜ୍ୟସଭାରେ ଅନଷ୍ଟାର୍ଡ କୋଶ୍ଚିନ୍ ଉତ୍ତର ଦେଇଥିଲା ବେଳେ ଏପର୍ଯ୍ୟନ୍ତ ଆମର ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ କାହିଁକି ଅବଗତ କରାଯାଇ ନାହିଁ? ଆମର ମୂଳ ପ୍ରଶ୍ନ ହେଲା ଏଇଟା। ଏବଂ ଦ୍ୱିତୀୟରେ, ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ପଦକ୍ଷେପ ପରେ ଓଡ଼ିଶାର ଚାଷୀକୂଳ ଜନସାଧାରଣଙ୍କର 2/3 ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆମେ ଯେତେବେଳେ ଲଢ଼େଇ କରୁଛୁ, ସେତେବେଳେ ଆଉ ଏକ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି। ଏ ଚିଠିରୁ ସମ୍ପୂର୍ଣ୍ଣ ଭାବରେ ଏଇଟା ସ୍ପଷ୍ଟ ପ୍ରମାଣିତ ହେଇଛି। ଯେତେବେଳେ କେନ୍ଦ୍ର ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଏ ଟର୍ମସ୍ ଅଫ୍ ରେଫରେନ୍ସରେ ଗୋଟିଏ ବୈଠକ ଡାକିଛନ୍ତି ଏବଂ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଆ ଉପରେ ସବୁ ଆଫେକ୍ଟେଡ଼ ରାଜ୍ୟର ପ୍ରତିନିଧିମାନଙ୍କୁ ଡାକିକି ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଗଣମାଧ୍ୟମ ଏ ସମ୍ପର୍କରେ ବିଚାରକୁ ନେବେ ଏବଂ ଏଭଳିକା ଇଣ୍ଟରଷ୍ଟେଟ୍ ମିଟିଂ ଡାକିବାର କ'ଣ ଆବଶ୍ୟକତା ରହିଛି, ତାକୁ ଆପଣମାନେ ବିଚାରକୁ ନେବେ।
ଯୋଉଟା ଶ୍ରୀଯୁକ୍ତ ଦାସବର୍ମା କହିଲେ।
ଏବଂ ଆଉ ଗୋଟିଏ, ଏବଂ ଏ ସମସ୍ତ କଥାକୁ ନେଇ ବିଜୁ ଜନତା ଦଳ ଆସନ୍ତା ଚଳିତ ମାସ 15 ତାରିଖ ଦିନ ଆମେ ଗୋଟିଏ ସିମ୍ପୋଜିୟମ୍ ସମ୍ମିଳନୀ କରିବୁ ଭୁବନେଶ୍ୱରରେ, ଯେଉଁଥିରେ 15ଟି ଜିଲ୍ଲାର ସମସ୍ତ ମାନ୍ୟବର ନିର୍ବାଚିତ ବିଧାୟକମାନେ, ଲୋକପ୍ରତିନିଧିମାନେ, ଆମର ଅର୍ବାନ୍ ଲୋକାଲ ବଡ଼ିର ଚେୟାରମ୍ୟାନ୍, ଆମର ବ୍ଲକ ଚେୟାରମ୍ୟାନ୍, ଆମର ବ୍ଲକ ସଭାପତି, ମନ୍ତ୍ରୀ ପରିଷଦର ମାନ୍ୟବର ମନ୍ତ୍ରୀମାନେ, ରାଜ୍ୟ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସାମ୍ମୁଖ୍ୟର ସଭାପତି ଏବଂ ସମସ୍ତ ମାନ୍ୟବର ସାଂସଦମାନେ ଉପସ୍ଥିତ ରହିବେ। ଏବଂ ଆମର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେବ, ବିଜୁ ଜନତା ଦଳର ଏ ସଂକ୍ରାନ୍ତରେ ଆଗାମୀ ଦିନରେ କ'ଣ ଆଭିମୁଖ୍ୟ ହେବ, ସେ ସମ୍ପର୍କରେ ବିଚାର ବିମର୍ଶ କରାଯିବ ଏବଂ ସେଇଦିନ ଆମେ ଆମର ରଣକୌଶଳ ସ୍ଥିର କରିବୁ। ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଆମର ଏକମାତ୍ର ଉଦ୍ଦେଶ୍ୟ। କିଭଳି ଭାବରେ ଜନସାଧାରଣଙ୍କର ସ୍ୱାର୍ଥ ସୁରକ୍ଷିତ ରହିବ, ରାଜ୍ୟର ସ୍ୱାର୍ଥ ସୁରକ୍ଷିତ ରହିବ, ସେଦିନ ବିଚାର ବିମର୍ଶ କରି ଆଗାମୀ ଦିନର ନିର୍ଯାସ ଆମେ ନିର୍ଣ୍ଣୟ କରିବୁ। 15 ତାରିଖ ଦିନ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ ରାଜ୍ୟ କାର୍ଯ୍ୟାଳୟରେ।
କହିଦିଅ କୋଉଠି ହବ କ'ଣ?
15ଟି ଜିଲ୍ଲାର ସମସ୍ତ ମାନ୍ୟବର
ମହାନଦୀ କନସର୍ନ ଜିଲ୍ଲା।
ଜିଲ୍ଲାର 15ଟି ଜିଲ୍ଲାର ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ସାଂସଦମାନେ, ସମସ୍ତ ମାନ୍ୟବର ବିଧାୟକମାନେ ଏବଂ ସମସ୍ତ ନିର୍ବାଚିତ ବ୍ଲକର ଅଧ୍ୟକ୍ଷମାନେ ଏବଂ ଅର୍ବାନ୍ ଲୋକାଲ ବଡ଼ିର ଚେୟାରମ୍ୟାନ୍ ମାନେ ଏବଂ ଜିଲ୍ଲା ପରିଷଦର ସଭାପତି ଏବଂ ଆମର ଛାତ୍ର, ଯୁବ, ମହିଳା ସଂଗଠନର ସମସ୍ତ ସଭାପତି ଏଥିରେ ଉପସ୍ଥିତ ରହିବେ। ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଏବଂ ଛତିଶଗଡ଼ ସରକାରଙ୍କର ବର୍ତ୍ତମାନ ଏଇ ଯେଉଁ ଆଭିମୁଖ୍ୟ ମହାନଦୀ ପ୍ରସଙ୍ଗରେ, ସେ ସମ୍ପର୍କରେ ବସ୍ତୁତ ବ୍ୟାପକ ଭାବରେ ଆଲୋଚନା କରାଯିବ ଏବଂ ଆଗାମୀ ଦିନରେ ଆମର ରଣକୌଶଳ ଆମେ ସ୍ଥିର କରିବୁ।
ବନ୍ଧୁଗଣ, ମୋର କହିବାର କଥା, ଆପଣମାନେ ନିଶ୍ଚିତ ଭାବରେ ଅବଗତ, ମହାନଦୀ ସୁରକ୍ଷା ପାଇଁ ବିଜୁ ଜନତା ଦଳ କିଭଳି ଭାବରେ ଦୁର୍ବାର ଆନ୍ଦୋଳନ କରିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ସୁପ୍ରିମକୋର୍ଟର ଡାଇରେକ୍ସନରେ ଟ୍ରିବ୍ୟୁନାଲ ଗଠନ ହେବା ପାଇଁ ଯାଉଛି, ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ଦିଲ୍ଲୀରେ ଥିବା ସରକାର, କେନ୍ଦ୍ର ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସେଇଥିପାଇଁ ଆଗାମୀ 15 ତାରିଖରେ ଯେଉଁ ୱାର୍କସପ୍ ବା ସମ୍ମିଳନୀ ହେବ ଏବଂ ଆମର ପ୍ରତିନିଧିମାନେ ଯୋଗ ଦେବେ, ପ୍ରଥମ ପର୍ଯ୍ୟାୟର ଆନ୍ଦୋଳନ ଯାଇଛି, ଆମେ ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ ମହାନଦୀ ବଞ୍ଚାଅ ମହାନଦୀ ସୁରକ୍ଷା ଆନ୍ଦୋଳନର ରୂପରେଖ କ'ଣ ହେବ ସେଦିନ ସ୍ଥିର କରିକିରି କିଭଳି ଭାବରେ ୟାକୁ ଶାଣିତ କରାଯିବ ଏବଂ ଲୋକଙ୍କ ସ୍ୱାର୍ଥ ହାସଲ କରିବା ପାଇଁ, ଚାଷୀମାନଙ୍କର ଯେଉଁ ସମସ୍ୟା ଦେଖାଦେଇଛି ସେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ମହାନଦୀକୁ ସୁରକ୍ଷା ଦିଆଯିବ, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରାଯାଇକିରି ଆମେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ରଣନୀତି ସେଇଦିନ ହିଁ ସ୍ଥିର କରାଯିବ।
କହିଦେଉଛି, ଟ୍ରିବ୍ୟୁନାଲ ଗଠନ ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲେ। ଆମର କନସର୍ନ ହେଲା ଟର୍ମସ୍ ଅଫ୍ ରେଫରେନ୍ସ ଯେଉଁ ଆଫେକ୍ଟେଡ଼ ରାଜ୍ୟମାନଙ୍କୁ ଦେବା କଥା ସମସ୍ତଙ୍କୁ। ଆମର ଏ କଥା ଆମେ କେତେବେଳେ ଜାଣିଲୁ? ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ ରାଜ୍ୟସଭାରେ ଗୋଟିଏ ଅନଷ୍ଟାର୍ଡ କୋଶ୍ଚିନ୍ରେ ଉତ୍ତରରେ ସେ କଥା କୁହାଗଲା ଯେ ଆମେ 21/3/2018ରେ ଟର୍ମସ୍ ଅଫ୍ ରେଫରେନ୍ସ ଆମେ ପ୍ରଦାନ କରିସାରିଛୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କୁ ସେ ଟର୍ମସ୍ ଅଫ୍ ରେଫରେନ୍ସର କପି ପହଞ୍ଚି ନାହିଁ। ଏକ। ଦ୍ୱିତୀୟରେ, ଏ ସମସ୍ତ କଥା ଆମେ ଯେତେବେଳେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ଟ୍ରିବ୍ୟୁନାଲ ପାଖରେ ଆମେ ଟର୍ମସ୍ ଅଫ୍ ରେଫରେନ୍ସ ପାଇଲା ପରେ ବର୍ତ୍ତମାନ ଛତିଶଗଡ଼ ଯେଉଁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରୁଛି ଏବଂ ପାଣି ଯେଉଁ ରେଷ୍ଟ୍ରିକ୍ଟେଡ଼ କାଲମାରେ ଯେଉଁ 66ଟି ଗେଟ୍ ପକାଇ ଦେଇକିରି ପାଣିକି ରେଷ୍ଟ୍ରିକ୍ଟ କରାହେଇଛି ଅଣମୌସୁମୀ ପ୍ରବାହକୁ, ସ୍ଥିତାବସ୍ଥା ବଜେଇ ରଖି ଓଡ଼ିଶାର ଚାଷୀକୂଳ କିଭଳି ଭାବରେ ବଞ୍ଚିବେ, ଟ୍ରିବ୍ୟୁନାଲ ରାୟ ନଦେଲା ପର୍ଯ୍ୟନ୍ତ ଉଭୟ ରାଜ୍ୟ ଯେଉଁ ସ୍ଥିତିରେ ରହିଥିଲେ ସେଇ ସ୍ଥିତିରେ ରହିବେ, ଏ ଦାବି ଆମର ଥିଲାବେଳେ କେନ୍ଦ୍ର ଜଳସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଯେଉଁ ଇଣ୍ଟରଷ୍ଟେଟ୍ ବୈଠକ ଡାକିଛନ୍ତି, ଇଏ କାହା ସ୍ୱାର୍ଥ ହାସଲ ପାଇଁ ପ୍ରଣୋଦିତ, ସେ କଥା କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ। ଇଏ ପୁଣି ଆଉ ଏକ ଷଡ଼ଯନ୍ତ୍ରର ସୂତ୍ରପାତ। ଶୁଣନ୍ତୁ, ବର୍ତ୍ତମାନ ଯେହେତୁ ବିଧାନସଭାର ଦ୍ୱିତୀୟ ସତ୍ର ଆରମ୍ଭ ହେବ ଏବଂ ଇଣ୍ଟରଷ୍ଟେଟ୍ ବୈଠକରେ ଆମର କ'ଣ ପାଇଁ ଡାକିଛନ୍ତି, ଟ୍ରିବ୍ୟୁନାଲର ରାୟ ପରେ, ସୁପ୍ରିମକୋର୍ଟର ରାୟ ପରେ କାହିଁକି ଏଭଳିକା ଗୋଟିଏ ନିଷ୍ପତ୍ତି କେନ୍ଦ୍ର ସରକାର ନେଇ ଇଣ୍ଟରଷ୍ଟେଟ୍ ବୈଠକ ଡାକୁଛନ୍ତି, ସେ ସମ୍ପର୍କରେ ଆମେ ସମସ୍ତେ ସନ୍ଦେହରେ ଅଛୁ। ଏ ସମ୍ପର୍କରେ ଆହୁରି ଅଧିକ ବିଚାର ବିମର୍ଶ 15 ତାରିଖ ଦିନ କରିବୁ ଏବଂ ଆମର ନିଷ୍ପତ୍ତି ସେଇଦିନ ନେବୁ।
So why we are raising the issue?
କିଛି ଷଡ଼ଯନ୍ତ୍ର ଥିବାର ଆଶଙ୍କା କରୁଛି।
Issue ହେଉଛି ଯେ ଆମର ବାରମ୍ବାର CWC ପରିବେଶ ତାଙ୍କ ସେଇଆ ସବୁ କଲା ପରେ ବି ଉଲ୍ଲଂଘନକୁ କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ରହିଲେ। ତାଙ୍କ ଏଜେନ୍ସି ମାନେ, ତାଙ୍କ ମନ୍ତ୍ରୀ ପାର୍ଲାମେଣ୍ଟରେ ମାନିଲା ପରେ ବି ଯେ ଭୁଲ ହେଇଛି ବୋଲି, ଉଲ୍ଲଂଘନ ହେଇଛି ଛତିଶଗଡ଼ ଦ୍ୱାରା, ଏବଂ ତାପରେ ଡିଲି ଡାଇଲିଂ କଲେ, ପାର୍ଲାମେଣ୍ଟରେ କମିଟମେଣ୍ଟ ଦେଲେ ମନ୍ତ୍ରୀ ଏବଂ ସୁପ୍ରିମକୋର୍ଟରେ ମାନ୍ୟବର ସର୍ବୋଚ୍ଚ ଅଦାଲତରେ ଆଫିଡେଭିଟ୍ ଦେଲେ, ତାପରେ ବି ଚୁପ୍ ରହିଲେ। କିନ୍ତୁ ବାଧ୍ୟ ହେଇ ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଓଡ଼ିଶାର ଯେଉଁ କଣ୍ଟେନସନ୍ ଯେଉଁ ରହିଲା, ତାପରେ ବାଧ୍ୟ ହେଲେ ଏବଂ ତା ଦେହରେ ବି ମାସେ ପାଇଁ ନିର୍ଦ୍ଦେଶ ଥିଲା, 48 ଦିନ ପରେ ନୋଟିଫିକେସନ୍ କଲେ। ଏବଂ ନୋଟିଫିକେସନ୍ କଲା ପରେ ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ଦେବା କଥା, ତାକୁ ଦେଇକରି ରେଫରିଂ କରିବା କଥା ଯେଉଁ ଷ୍ଟେଟ୍କୁ, ଯେଉଁ ପ୍ରୋସେସ୍ ଆମ ଯେଉଁ ପ୍ରୋସେସ୍ ଡିଲେ, ତାକୁ ନ କରିକିରି, ଯେଉଁଟା ପ୍ରାୟୋରିଟି ଯେଉଁ କଥାକୁ ନ କରିକିରି କମିଟମେଣ୍ଟ ଏଇଟା ପାର୍ଲାମେଣ୍ଟରେ ଉତ୍ତରରେ ଗୋଟେ କଥା ରଖୁଛନ୍ତି, କିନ୍ତୁ ତାର କମ୍ୟୁନିକେସନ୍ ଆସିଥାନ୍ତା ଚିଫ୍ ସେକ୍ରେଟାରୀ ପାଖକୁ ଯଦି ସେଠି ସବମିଟ୍ କରିଥାନ୍ତେ ପ୍ରକୃତରେ। ତେଣୁ ସେ କଥାକୁ ତାମାନେ ସେଠି ବି ଗୋଟେ ଚଞ୍ଚକତାର ଆଶ୍ରୟ ନେଇଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ଠିକଣା ଭାବରେ ସେ ଦେଇନାହାନ୍ତି ଏବଂ ତା ଦ୍ୱାରା ଯେଉଁ ଡିଲି ଡାଇଲିଂ ଟ୍ୟାକ୍ଟିକ୍ସ, ତାପରେ ଇଣ୍ଟରଷ୍ଟେଟ୍ କ'ଣ ଆମର ଅଛି, ଓଡ଼ିଶାର ହେଉଛି 46%, 53% ଯେଉଁ କ୍ୟାଚମେଣ୍ଟ ଏରିଆ, କ୍ୟାଚମେଣ୍ଟ ଏରିଆରେ ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ 0.03%, 02%। ତେଣୁ ସିଚୁଏସନ୍ ଆରାଇଜ୍ କରିନି ଯେ ଅବିକା ସମସ୍ତଙ୍କୁ ଡାକିକିରି ଆମେ ଆଶଙ୍କା କରୁଛୁ ଯେ ସେମାନେ ଘଟଣାଟାକୁ ଖାଲି ଗୋଳେଇବା ପାଇଁ ଏବଂ ତାଙ୍କର ଯେଉଁ ନୂଆ ଲ ଆଣୁଛନ୍ତି କି କ'ଣ କରୁଛନ୍ତି ଏବଂ ପ୍ରୋସେସକୁ ଡିଲେ କରିବା ପାଇଁ, ଛତିଶଗଡ଼ର ଯେହେତୁ ନିର୍ବାଚନ ଅଛି ଏବଂ ସେଇଥିପାଇଁ କେନ୍ଦ୍ର ସରକାର ଯେଉଁ ନୀରବଦ୍ରଷ୍ଟା ଯେଉଁ ଅଭିଯୋଗ ଆମେ କରୁଥିଲୁ ତା ପ୍ରମାଣିତ ହେଲା ପରେ ବି ପୁଣି ଥରେ ଡିଲି ଡାଇଲିଂ ଟ୍ୟାକ୍ଟିକ୍ସ ନେଉଛନ୍ତି।
ନାଇଁ, ମୁଁ କହିଦେଉଛି କେଉଁ ଆମର ଡାକିଛନ୍ତି: ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଝାଡ଼ଖଣ୍ଡ।
ମହାରାଷ୍ଟ୍ର 5। ହାଇ, 0.3%, 0.2% ଡାକିବାର କିଛି ନାହିଁ, ଆମର କିଛି ଭୟ ନାହିଁ।
ସେ ବର୍ତ୍ତମାନ
କଥା ହେଉଛି ଯେ ପ୍ରୋସେସ ଯୋଉ ଡିଲେ ହେଉଛି, ଦୃଷ୍ଟିକି ଏଡ଼େଇବା ପାଇଁ ଯେହେତୁ ତାଙ୍କର ନିର୍ବାଚନ ଅଛି, ସେଇଟା ପରେ କରନ୍ତୁ, ବସନ୍ତୁ, ଯାହା କରନ୍ତୁ।
16 ତାରିଖ। ଏପ୍ରିଲ 16।
ସେଥିରେ କ'ଣ ଅଛି?
5ଟା ଷ୍ଟେଟ୍।
5ଟା।
ଏଇ 16।
ସେଇଟା ଟପିକ।
ଓଡ଼ିଶା।
ମେଜରଟା ଓଡ଼ିଶା, ଛତିଶଗଡ଼, ଆଉ କ'ଣ?
ଓଡ଼ିଶା ଛତିଶଗଡ଼ର କଥା, ଓଡ଼ିଶା ଛତିଶଗଡ଼ର କଥା ହଉଛି, ଯେତେବେଳେ ଟ୍ରିବ୍ୟୁନାଲ ହେଇଛି ତା ରେଫରେନ୍ସ କରି ତମେ ଆଗେଇବା କଥା।
ଓଡ଼ିଶା।
Why you are taking another delaying tactics କି ଡାଇଲ୍ୟୁଟ୍ କରିବା? ଆମ ଆଶଙ୍କା ହଉଛି ଖାଲି କଥାକୁ ଗୋଳେଇକିରି ପୁଣି ଆଉ କୋଉ କଥା ଉଠେଇବେ, ଆଉ କଥା ନେଗୋସିଏସନ ଉଠେଇବେ।
ସାର୍,
ଏଇ କଥାକୁ ଦେଇକିରି ପୁଣି ମାନ୍ୟବର ଟ୍ରିବ୍ୟୁନାଲ ଏମାନଙ୍କୁ ଯୋଉ ପ୍ରୋସେସଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଏ ଏକ ଷଡ଼ଯନ୍ତ୍ର ହେଇପାରେ ବୋଲି ଆମେ ଆଶଙ୍କା କରୁଛୁ।
ଆଜ୍ଞା।
ହଁ।
ସୁପ୍ରିମକୋର୍ଟର ଥିଲା ମାସେ ଭିତରେ ଟ୍ରିବ୍ୟୁନାଲ ଗଠନ କରିବ।
ଟ୍ରିବ୍ୟୁନାଲ ଦେଲା ପରେ ଇମିଡିଏଟଲି ତାର ତତ୍କାଳ କରିବେ ସାଙ୍ଗେ ସାଙ୍ଗେ।
ଇମିଡିଏଟଲି କରିବା କଥା।
ଇମିଡିଏଟଲି କରିବା କଥା।
ସାର୍, ଏବେ ପ୍ରଶ୍ନ ଉଠୁଛି, ଯେହେତୁ କରୁନାହାନ୍ତି, ଆମେ ସନ୍ଦେହ କରୁଛନ୍ତି ଚଞ୍ଚ କଥା, ଏ ସବୁ କଥା, ଆମ ପାଖରେ ବାଟ ଅଛି କି ସୁପ୍ରିମକୋର୍ଟକୁ ଆମେ ଯାଇପାରିବା କି?
ନାଇଁ, ଆମେ ଯାଇପାରିବା। ଆମେ ଲିଗାଲ ପ୍ରୋସେସ ଆଉ ଅନ୍ୟ ସବୁ କନସଲ୍ଟ କରିକି ଯିବା। Let us wait. ଏବଂ ଯୋଉ କଥା କହିଛନ୍ତି, ତାଙ୍କ ଯୋଉ ଫର୍ଦର ମିଟିଂ ଗୁଡ଼ାକରେ ଜଣାଯିବ ଏବଂ ଆମେ ବି ଯିବା।
ଆମେ ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟ ସରକାର ଟର୍ମସ୍ ଅଫ୍ ରେଫରେନ୍ସ ନ ପାଇଲା ପର୍ଯ୍ୟନ୍ତ ଆଉ ଅଧିକ ଆଲୋଚନା କରିବାର କୌଣସି ଅବକାଶ ନାହିଁ।
ଆବଶ୍ୟକ ପଡ଼ିଲେ ଯିବ।
କିନ୍ତୁ ଏଇ ସମୟରେ 5ଟି ରାଜ୍ୟକୁ ଡାକିକି, ମହାନଦୀ ୱାଟର ଡିସ୍ପ୍ୟୁଟ୍ ବେସିନ୍ ଉପରେ 5ଟି ରାଜ୍ୟକୁ ଡାକିକି ଆଲୋଚନା କରିବାର କ'ଣ ଆବଶ୍ୟକତା ରହିଛି?
ପାର୍ଲାମେଣ୍ଟାରୀ ଆନ୍ସରଟା ପଢ଼ି ଦିଅ ତମେ।
ପାର୍ଲାମେଣ୍ଟରେ କହିଥିଲେ
ଯେ terms of reference.
Reference, the reference of water dispute has been made to the tribunal on 21/3/2018 as per section 5(1) of the Award Act 1956. ଏଇଟା ହେଲା ଟ୍ରିବ୍ୟୁନାଲ ରିଜଲ୍ଭିଂ ମହାନଦୀ ଡିସ୍ପ୍ୟୁଟ୍। ଏଇଟା ରାଜ୍ୟସଭାରେ ମାନ୍ୟବର ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ ଦିଲ୍ଲୀପ ତିର୍କୀଙ୍କର ଗୋଟିଏ ଅନଷ୍ଟାର୍ଡ କୋଶ୍ଚିନ୍ ଉତ୍ତର।
ଏକୋଇଶ ତିନି ଉତ୍ତର। ଆଜି ହେଲାଣି କେତେ ତାରିଖ? ଆଜି 9 ତାରିଖ ହେଲାଣି, 9 ଏପ୍ରିଲ। ମାନେ ଇଏ ହେଇଗଲାଣି 18 ଦିନ। ତେଣୁ ଏଯାଏଁ ଆମର ଯେଉଁ ରେଫରିଂ ପ୍ରୋସେସରେ ଅଛି, ଦେଇନାହାନ୍ତି କି ଅବସ୍ଥାପିତ କରିନାହାନ୍ତି କି ଦେଇନାହାନ୍ତି, ସେ ଯୋଗୁଁ ରେଫରିଂ ହେଇନାହିଁ।
ଷ୍ଟେଟକୁ କମ୍ୟୁନିକେଟ୍ କରିନାହାନ୍ତି।
କରିଦେଇଛୁ।
ପାର୍ଲାମେଣ୍ଟରେ ଯୋଉଟା ଦେଇଛନ୍ତି ସେ ଆଉ ଗୋଟେ ଚଞ୍ଚ କଥା, ଯେମିତି ପାର୍ଲାମେଣ୍ଟରେ ଆଫିଡେଭିଟ୍ କରିଥିଲେ।
ସେ ଜାଣି
21 I for have a corner for the Chhattisgarh BJP government.
ବର୍ତ୍ତମାନ ପର୍ଯ୍ୟନ୍ତ। ତେଣୁ ରାଜ୍ୟ ସରକାର ଆମେ ଅନୁଧ୍ୟାନ କରୁଛନ୍ତି। ରାଜ୍ୟ ସରକାର ଯଦି ଆବଶ୍ୟକ ପଡ଼ିବ, ଯେଉଁ ଫୋରମକୁ ଯିବାର କଥା, ନିଶ୍ଚୟ ରାଜ୍ୟ ସରକାର ଯିବେ। ଏବଂ ଆଉ ଗୋଟେ ଆପଣଙ୍କର ସୂଚନା ପାଇଁ ଚାଞ୍ଚଲ୍ୟକର ତଥ୍ୟ ଦେଉଛି, ତାର ଆମେ ବି ସଂଗ୍ରହ କରୁଛି। ଆଉ ଗୋଟେ ବିଜେପି ଶାସିତ ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବ୍ରାହ୍ମଣୀ ନଦୀ ଉପରେ ବ୍ୟାରେଜ ଏବଂ ଡ୍ୟାମ୍ ତିଆରି କରିବାର ପରିକଳ୍ପନା ଆରମ୍ଭ କଲେଣି, ଯେଉଁଟାକି ଫର୍ଦର ଓଡ଼ିଶାକୁ ଆହୁରି push it to the dam. ଏଇଟା ଆଉ ଗୋଟେ ଚାଞ୍ଚଲ୍ୟକର ଖବର ଆମ ପାଖରେ ପହଞ୍ଚିବା ଆରମ୍ଭ ହେଲାଣି। ଆଉ ଏକ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଝାଡ଼ଖଣ୍ଡ ସରକାର ବର୍ତ୍ତମାନ ବ୍ରାହ୍ମଣୀ ନଦୀ ଉପରେ ତଳକୁ ଜଳପ୍ରବାହ ରୋକିବାର ପ୍ରକ୍ରିୟା ଆରମ୍ଭ କଲେଣି, ଯାହାଫଳରେ ବ୍ରାହ୍ମଣୀ ନଦୀ ମଧ୍ୟ ଏଫେକ୍ଟେଡ୍ ହେବାକୁ ଯାଉଛି।
ଆଉ ପୋଲାଭରମ ଆପଣ ଜାଣିଛନ୍ତି।
ହେଲା।
ଯିବା।
ସାର୍, ଅନ୍ୟ ପ୍ରସଙ୍ଗ, ଆଜି ପୁନିଆ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କହିଛନ୍ତି ଯେ ପୋଲାଭରମ ପ୍ରସଙ୍ଗରେ ଆନ୍ଧ୍ରକୁ ସାଥ ନ ଦେବାରୁ ଆନ୍ଧ୍ର ମେଣ୍ଟରୁ ଓହରିଗଲା।
ମାନେ ଲୋକଙ୍କୁ ଭାବୁଛନ୍ତି ମୂର୍ଖ ବୋଲିକିରି। ଆନ୍ଧ୍ର ସହିତ ବା ତେଲୁଗୁ ଦେଶମ ପାର୍ଟି ସହିତ, ତେଲୁଗୁ ଦେଶମ ପାର୍ଟି ଭାରତ ଏନଡିଏ ସହିତ, ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଛିନ୍ନ କଲା, ତାର ମନ୍ତ୍ରୀକୁ ପ୍ରତ୍ୟାହାର କଲା ଏବଂ ସରକାରରୁ ନିଜକୁ ପ୍ରତ୍ୟାହାର କଲା, ଏଥିପାଇଁ ଯେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଆନ୍ଧ୍ରପ୍ରଦେଶ ବିଭାଜନ ସମୟରେ, ତେଲେଙ୍ଗାନା ରାଜ୍ୟ ଯେତେବେଳେ ତିଆରି ହେଲା, ଆନ୍ଧ୍ରକୁ ଯେଉଁ କମିଟମେଣ୍ଟ କରାଯାଇଥିଲା ଏବଂ
ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କଲେ।
ସ୍ୱତନ୍ତ୍ର ପ୍ରଦେଶ,
ପାର୍ଲାମେଣ୍ଟରେ ମଧ୍ୟ ସେ କମିଟମେଣ୍ଟ କରାଯାଇଥିଲା ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ, ତାକୁ ମୋଦିଙ୍କର ଭାରତୀୟ ଜନତା ପାର୍ଟିର ସରକାର ତାକୁ ସମ୍ମାନ ଦେଲେ ନାହିଁ, ତାକୁ କାର୍ଯ୍ୟକାରୀ କଲେ ନାହିଁ।
ସ୍ୱତନ୍ତ୍ର।
ସେ ନିଜର ସହଯୋଗୀଙ୍କୁ ମଧ୍ୟ ଧୋକା ଦେଲେ। 2014ରେ ମୋଦିଜୀ ନିଜେ ବାରମ୍ବାର ଆନ୍ଧ୍ରପ୍ରଦେଶକୁ ଯାଇକରି ଘୋଷଣା କରିଥିଲେ ଯେ ସ୍ପେଶାଲ ଷ୍ଟାଟସ୍ ଦିଆଯିବ ବୋଲିକରି। ମୋଦିଜୀ ନିଜ କହିଥିବା କଥାକୁ ମଧ୍ୟ ସେ ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ସେଥିପାଇଁ ତେଲୁଗୁ ଦେଶମ ପାର୍ଟି ସମର୍ଥନ ପ୍ରତ୍ୟାହାର କଲା।
ଆଉ ପୋଲାଭରମରେ ଓଡ଼ିଶାକୁ ସପୋର୍ଟ କରିବା ପାଇଁ ଯୋଉ ଧର୍ମେନ୍ଦ୍ର ବାବୁ କହିଛନ୍ତି, ଏଇଟା କୋଉଥିରେ ଓଡ଼ିଶାକୁ ସପୋର୍ଟ କରିବା ପାଇଁ ହେଲା?
କ'ଣ କହିଲେ? ମୁଁ ଏକଥା ସ୍ପଷ୍ଟ କରିଦେଉଛି ପୋଲାଭରମ ପ୍ରସଙ୍ଗରେ। ବର୍ତ୍ତମାନ ଏନଡିଏ ସରକାର ଆନ୍ଧ୍ରପ୍ରଦେଶକୁ ସାହାଯ୍ୟ କରିବା ପାଇଁ ତାକୁ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କଲେ ପୋଲାଭରମକୁ ଏବଂ ସେ ଏଣ୍ଟାୟାର ସେଣ୍ଟ୍ରାଲ ଫଣ୍ଡିଂ ଯୋଗାଇ ଦେଲେ। ଏକଥା କ'ଣ ଧର୍ମେନ୍ଦ୍ର ପ୍ରଧାନ ଜାଣିନାହାନ୍ତି?
This is another issue ଯେ ତାଙ୍କର ସ୍ୱତନ୍ତ୍ର ପ୍ରଦେଶ ରାଜ୍ୟ ପାଇବା ମାନ୍ୟତା ପାଇବା ପାଇଁ ଯେଉଁ ଚନ୍ଦ୍ରବାବୁ ନାଇଡୁଙ୍କର ଡିମାଣ୍ଡ ଥିଲା, ଯେଉଁଟା କମିଟମେଣ୍ଟ ଥିଲା, ସେଥିରୁ ସେମାନେ ଓହରିଗଲେ ବୋଲି ସେମାନେ ବାହାରିଲେ। ଇଏ ଦୃଷ୍ଟିକି ଏଡ଼େଇବା ପାଇଁ ପୋଲାଭରମରୁ ଆମେ ସେଇ ଯୋଗୁଁ ଭାଙ୍ଗିଦେଲୁ ତାଙ୍କ ସାଙ୍ଗରେ। ଏଇଟା ହେଉଛି ସତ୍ୟର ଅପଳାପ ଏବଂ ଦିନରେ ଯେଉଁ କଥା କୁହନ୍ତି ଯେଉଁ ଭାଷାରେ ଯେ ଦିନରେ ଲଣ୍ଠନ ଦେଖାଇଲା ଭଳି।
ଲଣ୍ଠନ।
ଆଜି କୋରାପୁଟରେ ଯେଉଁଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ନେଇ ଦଳ ବିଜୁ ଜନତା ଦଳ ରାସ୍ତାକୁ ଓହ୍ଲାଇଛି।
ଆଜି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ସବୁ ଜାଗାରେ ଆଜି ଆମେ ବିକ୍ଷୋଭ ପ୍ରତିବାଦ ଚାଲିଛି।
କ'ଣ?
ଏ ଲଢ଼େଇ ଗୋଟେ ନିର୍ଣ୍ଣାୟକ ଲଢ଼େଇ। ପୋଲାଭରମ ପ୍ରକଳ୍ପରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଇଛନ୍ତି, ତା ବିରୁଦ୍ଧରେ ଆମେ ବର୍ତ୍ତମାନ ସୁପ୍ରିମକୋର୍ଟରେ ସବଜୁଡ଼ିସ୍ ଥିଲାବେଳେ କେନ୍ଦ୍ର ସରକାରଙ୍କ ଏକପକ୍ଷିଆ ନିଷ୍ପତ୍ତି ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାରେ ଲଢ଼େଇ କରୁଛି, ଲଢ଼େଇ ମଧ୍ୟ ଜାରି ରଖିବ।
ସୁପ୍ରିମକୋର୍ଟରେ ଅଛି ନ୍ୟାୟିକ ଲଢ଼େଇ, ଜନମତର ଲଢ଼େଇ, ଏ ସବୁ ଇସ୍ୟୁରେ ଆମର ଚାଲିଛି, ଚାଲିବ।